ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ଘଟଣାରେ ସେହି ସାଉଥ୍ ସିଟି ହୋଟେଲ ପୁଣି ଚର୍ଚ୍ଚାକୁ ଆସିଛି। ଆଜି ସେହି ହୋଟେଲ ଭିତରର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ମନୀଷ ଓ ତାଙ୍କ ସାଙ୍ଗମାନେ ବାର୍ରେ ବସିଥିବା ବେଳେ ଏପଟେ କେମିତି ନୃତ୍ୟାଙ୍ଗନାଙ୍କ ଉପରେ ଟଙ୍କା ଫୋପଡ଼ା ଯାଉଥିଲା, ସେ ସମ୍ପର୍କିତ କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଏଥିସହ ହୋଟେଲ ସହ ସମ୍ପର୍କିତ ହାବିଲଦାର ଓ କନଷ୍ଟେବଳ ମହାସଂଘର ସଭାପତି ପ୍ରସନ୍ନ ବେହେରାଙ୍କୁ ଅଟକ ରଖିଛି ପୋଲିସ। ସେପଟେ ତମାଣ୍ଡୋ ଥାନା ଆଇଆଇସିଙ୍କୁ ବଦଳି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଦେଖନ୍ତୁ, ମନୀଷ ହତ୍ୟାକାଣ୍ଡ ଯେଉଁ ଜାଗାରୁ ଆରମ୍ଭ ହୋଇଥିଲା, ଏ ହେଉଛି ସାଉଥ୍ ସିଟିର ସେ ବାର୍, ଯେଉଁ ବାର୍ରେ ଏଇଭଳି କିଛି ଜାଲି ନୋଟ୍ ଉଡ଼ଉଥିଲେ। ଯେଉଁମାନେ ଏଠିକି ଆସୁଥିଲେ, ଜାଲି ନୋଟ୍ ଉଡ଼ଉଥିଲେ। ବିଳମ୍ବିତ ରାତିରେ ଯେତେବେଳେ ଓଡ଼ିଶାର ସବୁ ବାର୍ ବନ୍ଦ ହେଇଯାଉଥିଲା, ସେତେବେଳେ ଏ ବାର୍ ଏଠି ଚାଲୁଥିଲା।
ସାଉଥ୍ ସିଟି ବାର୍ରେ ଯେତେବେଳେ କମିଶନରେଟ୍ ପୋଲିସ ଚଢ଼ାଉ କରିଥିଲା, ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଚଟାଣ ଉପରେ ବିଛେଇ ହୋଇ ପଡ଼ିଥିଲା ବିଡ଼ା ବିଡ଼ା ନୋଟ୍। ଅବଶ୍ୟ ଏସବୁ ନକଲି ନୋଟ୍। ବାର୍ ଭିତରେ ନାଚ ବେଳେ ଉତ୍ସାହିତ ଗ୍ରାହକ ଏହି ନୋଟ୍ ଉଡ଼ାଇଥାନ୍ତି। ମନୀଷ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଥିଲା ସାଉଥ୍ ସିଟି ବାର୍। ମୃତ୍ୟୁ ଦିନ ରାତିରେ ଏହି ବାର୍ରେ ପାର୍ଟି କରିଥିଲେ ମନୀଷ। ଏହାପରେ ବିଲ୍ ପେମେଣ୍ଟକୁ ନେଇ ବିବାଦ ହୋଇଥିଲା ଓ ଏହି ବିବାଦକୁ ନେଇ ମନୀଷଙ୍କ ଜୀବନ ଯାଇଥିଲା। ଏହାପରେ ହୋଟେଲକୁ ସିଲ୍ କରିଦେଇଥିଲା ପୋଲିସ।
ଏଇଟା ହେଉଛି ସେ ଡ୍ୟାନ୍ସ ଫ୍ଲୋର୍, ଯେଉଁଠି ପ୍ରତି ରାତି ରଙ୍ଗୀନ ହେଉଥିଲା ଏବଂ ଯେଉଁଠି ଏମିତି ଟଙ୍କା ଉଡ଼େଇବା ପାଇଁ ଲୋକମାନେ ଆସୁଥିଲେ।
ସେପ୍ଟେମ୍ବର 30 ତାରିଖରୁ ବାର୍ ଲାଇସେନ୍ସ ଅବଧି ସରିଛି, କିନ୍ତୁ ବେଆଇନ ଭାବେ ସାରା ରାତି ବାର୍ ଚାଲିଥିଲା ଆଉ ମଦର ଆସର ଜମୁଥିଲା। ସେପଟେ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ନିଲମ୍ବନ କରାଯାଇଛି। ଭାଇଙ୍କ ନାଁରେ ବାର୍ ଲାଇସେନ୍ସ ଆଣି ବେଆଇନ କାରବାର ଚଳାଇଥିଲେ ପ୍ରସନ୍ନ। ପ୍ରସନ୍ନଙ୍କ ସହ ସାଉଥ୍ ସିଟି ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନାଙ୍କୁ ପୋଲିସ କବ୍ଜାକୁ ନେଇଛି। ତମାଣ୍ଡୋ ଥାନା ଆଇଆଇସିଙ୍କୁ ମଧ୍ୟ ବଦଳି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ବାର୍କୁ ସିଲ୍ କରାହେଇଛି, ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଲେଖା ହେଇଛି। ତା ବ୍ୟତୀତ ଆପଣ ଯେଉଁ କହିଲେ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ସେଥିରେ ବାର୍ ଚଲାଇବାର ଥିଲା, ତାକୁ ଆମେ ଆଡ଼ିସନାଲ୍ ଡିସିପି ର୍ୟାଙ୍କର ଜଣେ ଅଧିକାରୀଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଛୁ।
ସେପଟେ ମନୀଷ ଅନୁରାଗଙ୍କ ହତ୍ୟାକାଣ୍ଡ ମାମଲାରେ ଗିରଫ ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ। ତିନି ଅଭିଯୁକ୍ତଙ୍କ 4 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ତଥ୍ୟ ପାଇଁ ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।